ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକରି ଆସିଛି କି ଆପଣ ଯେବେ ଥର୍ଡ଼ ପାର୍ଟି ସିଚୁଏସନ୍ରେ ଅଛ ନା, ତ କ'ଣ ସବୁ ଆପଣଙ୍କ ପାଇଁ କାର୍ଡ଼ ଆସୁଛି ନା, ତ ସେଇଟା ମୁଁ ୱାନ୍ ବାଇ ୱାନ୍ ବାହାର କରୁଛି। ଓକେ, ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ହୋଇପାରେ, କଲେକ୍ଟିଭ୍ ରିଡ଼ିଂ ଅଛି, ତ ଟାଇମଲେସ୍ ରିଡ଼ିଂ ବି ଅଛି। ଯେବେ ବି ଆପଣ ପାଖକୁ ଏଇ ରିଡ଼ିଂ ପହଞ୍ଚୁଛି, ତେବେଠୁ ଆପଣଙ୍କ ଲାଇଫ୍ରେ ଆପ୍ଲାଏ ହେବ। ଓକେ, ତ ଆପଣ ଦେଖିଦିଅନ୍ତୁ କି ଆପଣ ଯାହା ସାଙ୍ଗରେ ବି ରିଲେସନସିପ୍ରେ ଅଛ ଆଉ ଯେବେ ଆପଣଙ୍କ ଲାଇଫ୍ରେ କିଏ ଥର୍ଡ଼ ପର୍ସନ୍ ଅଛି, ତ ତାଙ୍କର ରିଲେସନସିପ୍ ଆପଣଙ୍କ ପାର୍ଟନର୍ ସାଙ୍ଗରେ କେମିତି ଅଛି ଆଉ ସିଏ କାହାକୁ ଚୁଜ୍ କରିବେ, ଆପଣଙ୍କୁ ନା ଆପଣ ଥର୍ଡ଼ ପାର୍ଟିକୁ? ଠିକ୍ ଅଛି। ତ ଲାଇକ୍ ଏଇସବୁ କାର୍ଡ଼ସ୍ ଆମର ବାହାର କରି ଆସିଛି। ଆପଣଙ୍କ ପର୍ସନର ମାଇଣ୍ଡରେ ଗୋଟେ କଥା ଚାଲୁଛି କି ସିଏ ନା କିଛି ତ ଭାବୁଛନ୍ତି ଆଉ ସେ କ୍ଲାରିଟି ଦେବାକୁ ଚାହୁଁଛନ୍ତି ଆପଣଙ୍କୁ। ଦେଖ, ସିଏ ଏମିତି କିଛି କହୁଛନ୍ତି କି ସିଏ ଆପଣ ସାଙ୍ଗରେ ରିଲେସନସିପ୍ରେ ଆସିଥିଲେ କାହିଁକି ତାଙ୍କର କିଛି ମୋଟିଭ୍ ଥିଲା। ମୋଟିଭ୍ କିଛି ବି ହୋଇପାରେ କି ଲାଇକ୍ ଆପଣ ସାଙ୍ଗରେ ଇଣ୍ଟିମେଟ୍ ହେବାର ହୋଇପାରେ, ନହେଲେ ଆପଣଙ୍କ ଥ୍ରୁ କିଛି କାମ ନିକାଲିବାର ହୋଇପାରେ। ଓକେ, ଆପଣ ଥ୍ରୁ କାହା ସାଙ୍ଗ ପିଲାଙ୍କ ସାଙ୍ଗରେ କଥା ହେବାର ହେଇପାରେ, ତ କିଛି ବି ହୋଇପାରେ। ତ ମୁଁ ଏଇଟା ବି କହିବିନି କି ଆପଣଙ୍କ ସାଥିରେ ରହିବାର ଯେଉଁ ଇଚ୍ଛା ଥିଲା ତାଙ୍କର, ସେସବୁ ମିଛ ଥିଲା। ଲାଇକ୍ ଏଇଠି ମୋତେ ଲାଇକ୍ ପିଓର ଲଭ୍ଟା ମୋତେ ଦେଖାଯାଉନି। ଓକେ, ତାଙ୍କର ଡିଜାୟାର ଦେଖାଯାଉଛି ଆପଣଙ୍କ ପାଇଁ। ତାଙ୍କ ମାଇଣ୍ଡରେ କିଛି ତ ଜିନିଷ ଥିଲା କି ତାକୁ ସେ ପୂର୍ଣ୍ଣ କରିବା ଚାହୁଁଥିଲେ ତ ଆପଣଙ୍କ ମଦତରୁ। ଓକେ, ସେଥିପାଇଁ ସିଏ ନା ଚାହୁଁଥିଲେ ଆପଣଙ୍କ ହେଲ୍ପ ପାଇଁ, ସେଥିପାଇଁ ସେ ଆପଣଙ୍କ ସାଙ୍ଗରେ ରିଲେସନସିପ୍କୁ ଆସିଲେ। ଆଉ ଆପଣ ଏମିତି ପର୍ସନ୍ ଅଛନ୍ତି ନା, ଆପଣ ସବୁବେଳେ ସତ କୁହ। ଓକେ, ତ ଆପଣଙ୍କ ଏମିତି ନାହିଁ କି କିଛି ବି ମିଛ ମିଛ କହିଦେବ। ଆପଣଙ୍କୁ ସବୁ ଜିନିଷ ଠିକ୍ କରିକିରି ଚାଲିବାର ଅଛି। ଲେକିନ୍ ଇଏ ପର୍ସନ୍ ସେମିତି ନାହାନ୍ତି, ତାଙ୍କ ମନରେ ବହୁତ ଛଳକପଟ ଅଛି। ଆଉ ଆପଣ ଏମିତି ଅଛ ନା କି କିଏ ଆପଣ ପାଇଁ କିଛି ବି କହିବ ନା, ସେଇଟା ଆପଣ ଶୁଣ ବି ଭଲରେ। ଆପଣ ଦୁଇ ଜଣର ପର୍ସନାଲିଟି ପୁରା ଅଲଗା ଅଛି। ତ ଆପଣଙ୍କ ପର୍ସନ୍ ନା କେହି ତ କିଏ ଅଛି ତାଙ୍କ ପାଖରେ ଗଲେ, ତାଙ୍କ ସାମ୍ନାରେ ଆପଣ କଥା କହିଲେ, ତ ସିଏ କିଛି ଏମିତି କହିଲେ କି, ତ ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ଯେଉଁ ବି ଯାହା ବି ସାଙ୍ଗରେ କଥା ହେବା ପାଇଁ ଚାହିଁଛନ୍ତି, ତ ସିଏ ଆପଣଙ୍କ କିଏ ଫ୍ୟାମିଲି ଫ୍ରେଣ୍ଡ ହେଇପାରେ, ଓକେ, ତାଙ୍କ ସାଙ୍ଗ ହେଇପାରେ। ତ ଏଇଟା କି ଅନନୋନ୍ ପର୍ସନ୍ ନାହିଁ, ଏମିତି ପର୍ସନ୍ ଅଛି ଯାହାକୁ ଆପଣଙ୍କ ପର୍ସନ୍ ଜାଣିଛନ୍ତି। ତ ସିଏ ତାଙ୍କ ସାଙ୍ଗରେ ନା ସବୁ କଥା ସେୟାର କରୁଛନ୍ତି ଆପଣ ସାଙ୍ଗେ, ଆପଣଙ୍କ ଯାହା ବି ରିଲେସନସିପ୍ ଅଛି ତା ଉପରେ କଥା ହେଉଛନ୍ତି ତାଙ୍କ ସାଙ୍ଗରେ। ତ ହି ପର୍ସନ୍ ସାଙ୍ଗରେ ଯେବେ ବି ସେ କଥା ହୁଅନ୍ତି ନା, ତ ତାଙ୍କର ନା ଥିଙ୍କିଙ୍ଗ ବଦଳେ। ଫର୍ ଏକ୍ଜାମ୍ପଲ୍, ଯେବେ ପର୍ସନ୍ ଆପଣଙ୍କୁ ଆଗକୁ ଭଲ ପାଉନଥିଲେ ନା, ତ ଏଇନା ଲାଇକ୍ ସେସବୁ ଚେଞ୍ଜ ହେବାକୁ ଲାଗିଲାଣି। ଆଗରୁ ସେ କେମିତି ଆପଣଙ୍କ ସାଙ୍ଗରେ ଭଲ ଭଲ କଥା ହେଉଥିଲେ ଆପଣଙ୍କୁ ସେମିତି, ଓକେ, ଟାଇମ୍ ପାସ୍ ପାଇଁ, ଲେକିନ୍ ଏଇନା ତାଙ୍କୁ ନା ଲାଇକ୍ ଏମିତି ଫିଲ୍ ହେଉଛି ନା କି ସତରେ ସେ କନେକ୍ସନ୍ ବନେଇବା ଚାହୁଁଛନ୍ତି। ତ ଗୋଟେ ଫର୍ଷ୍ଟ କାର୍ଡ଼ ଆମର ରିନ୍ୟୁଆଲ୍ରେ ଆସିଛି, ତାର ଏଇ ଅର୍ଥ ଅଛି କି ତାଙ୍କୁ ଆପଣ ସାଙ୍ଗରେ ପୁଣି ଥରେ ଲାଇକ୍ ଫ୍ରେଣ୍ଡସିପ୍ କରିବାର ଅଛି, ପୁଣି ଥରେ ଲାଇକ୍ ସାଥିରେ ରହିବାର ଅଛି। ଏମିତି ବି ଅଛି କି ଯେ ଯାହା ସାଙ୍ଗରେ ବି ସେ ସେୟାର କରୁଛନ୍ତି ସବୁ ଜିନିଷ, ତ ନିଜର ଯାହା ବି ଖରାପ କରିଛନ୍ତି ସେସବୁ କିଛି କହୁନାହାନ୍ତି। ଓକେ, ତ ନିଜେ ବି କେମିତି କହିବେ କି ମୁଁ ଏସବୁ ଖରାପ ଖରାପ କରିଛି, ତ ସେସବୁ କହୁନାହାନ୍ତି, ସେ ଖାଲି ଭଲ ମନ୍ଦ କହୁଛନ୍ତି ତାଙ୍କୁ। ଆପଣଙ୍କ ପର୍ସନକୁ ଏମିତି ଲାଗୁଛି କି ଯାହା ବି ହେଲ୍ପ ଦରକାର ତାଙ୍କୁ ସେ ଥର୍ଡ଼ ପାର୍ଟିରୁ, ସେଇଟା ତାଙ୍କୁ ମିଳିବନି। ଓକେ, ଆଉ ସେ ଥର୍ଡ଼ ପାର୍ଟି ସାମ୍ନାରେ ନା ଗିରିଯିବେ। ଓକେ, ଏଇଠି ଥର୍ଡ଼ ପାର୍ଟି କିଏ ରିଲେସନସିପ୍ ଲୋକ ନାହାନ୍ତି, ଲାଇକ୍ ସିଏ ତାଙ୍କର ନିଜର ସାଙ୍ଗ ଥିବେ। ଓକେ, ତ ଯେଉଁମାନେ ବି ଭାବୁଛନ୍ତି like third party, for example କିଛି ରିଲେସନସିପ୍ ଅଛି, ତ ଏଇଠି ତାର ମୁଁ ଜିକ୍ର କରୁନି। ଲେକିନ୍ ମୋତେ ଏଇଠି ଏଇଟା ବି ଏନର୍ଜି ଦେଖାଯାଉଛି କି ଲାଇକ୍ ସେ ଥର୍ଡ଼ ପାର୍ଟି ସାଙ୍ଗରେ ବି ନା ଆପଣ ଏଇ ଯେଉଁ କଥା ନିଶ୍ଚିନ୍ତ ହେଇଛନ୍ତି, ଥର୍ଡ଼ ପାର୍ଟି ବି ଜାଣିଛନ୍ତି। ଏମିତି ନାହିଁ କି ଥର୍ଡ଼ ପାର୍ଟିକୁ ଜଣା ନାହିଁ କି ଆପଣ ସାଙ୍ଗରେ ସେ ଆଗରୁ ରିଲେସନସିପ୍ରେ ଥିଲେ, ଯାହା ବି ଥିଲେ, ଥର୍ଡ଼ ପାର୍ଟି ବି ଜାଣିଛି ସବୁ ସବୁ କଥା। ଓକେ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ପର୍ସନ୍ ଲାଇଫ୍ରେ କିଏ ଥର୍ଡ଼ ପର୍ସନ୍ ଅଛି ଯିଏ ତାଙ୍କୁ ଭଲ ପାଉଛନ୍ତି ସିଏ। ଦେଖ, ଆପଣଙ୍କ ପର୍ସନ୍ ଏମିତି କହୁଛନ୍ତି କି ମୁଁ ତାକୁ ଭଲ ପାଉନଥିଲି, ଓକେ, ମାନେ ଆପଣଙ୍କୁ, ଲେକିନ୍ ମୋତେ ତାଙ୍କୁ ନା ପାଇବାର ଇଚ୍ଛା ଥିଲା, ଏମିତି କହୁଛନ୍ତି। ତ ଏମିତି ଫିଲ୍ ହେଉଛି କି ଫର୍ ଏକ୍ଜାମ୍ପଲ୍ କିଛି କିଛି ଲୋକ ଇଣ୍ଟିମେସି ପାଇଁ ବି କରିଥିବେ ସେମିତି, କି ସେ ଚାହୁଁଥିଲେ କି ଆପଣଙ୍କର ଆଟେନସନ୍ ପାଇବା ପାଇଁ। ଓକେ, ଏମିତି ନାହିଁ କି କେବେ କେବେ ହୁଏ ନା କି କିଛି ଲୋକ ଭଲ ପାଆନ୍ତିନି, ତାଙ୍କୁ ନା ଆପଣଙ୍କର ଦେବାର ଆଟେନସନ୍, ଫର୍ ଏକ୍ଜାମ୍ପଲ୍ ଆପଣ ତାଙ୍କୁ ମେସେଜ୍ କରୁଛ, କେୟାର କରୁଛ, ତାଙ୍କୁ ସେସବୁ ଭଲ ଲାଗେ, ଲେକିନ୍ ସେ ଆପଣଙ୍କ ସାଙ୍ଗରେ ଫ୍ୟୁଚର୍ ଭାବନ୍ତିନି। ତ ଏମିତି କିଛି ଏନର୍ଜି ଏଠି ଦେଖାଯାଉଛି।
ଓକେ, ସମସ୍ତ ପାଇଁ ଏମିତି ନୁହଁ, 30% ପାଇଁ ରେଜୋନେଟ୍ କରେ, 30% ପାଇଁ ରେଜୋନେଟ୍ ନ ବି କରିପାରେ। ମାନେ ଆପଣଙ୍କ ପର୍ସନ୍ ଏମିତି କହୁଛନ୍ତି ଥର୍ଡ଼ ପାର୍ଟିକୁ କି ମୁଁ ଭଲ ତ ତୁମକୁ ପାଉଥିଲି, ଲେକିନ୍ ଫିଜିକାଲି ସେମିତି ସାଟିସ୍ଫାଏ ପାଇଁ ମୁଁ ତାଙ୍କ ସାଙ୍ଗରେ ରହୁଥିଲି। ମାନେ ଏ କି କଥା? ମାନେ ଏମିତି କହୁଛନ୍ତି। ଲାଇକ୍ ଯିଏମାନେ ବି ଏମିତି ସିଚୁଏସନ୍ରେ ଅଛି, ଥର୍ଡ଼ ପାର୍ଟି ସିଚୁଏସନ୍ରେ, ସେମାନେ ଜାଣିଥିବେ। ତ ଆପଣଙ୍କ କ୍ୟାରେକ୍ଟରକୁ ସେ ଡାଉନ୍ କରିଦେଇଥିଲେ ସେ ଥର୍ଡ଼ ପାର୍ଟି ସାମ୍ନାରେ। ମାନେ ନା ସେ ଥର୍ଡ଼ ପାର୍ଟିକୁ ଖୁସି କରିବା ଚାହୁଁଥିଲେ କି ସିଏ ତାଙ୍କଠୁ ଖୁସି ହେଇଯାଉ, ତାଙ୍କଠୁ ସାଟିସ୍ଫାଏ ହେଇଯାଉ, ଆଉ ସିଏ ତାଙ୍କ ସାଙ୍ଗରେ ତାଙ୍କର ଯାହା ବି ଇଚ୍ଛା ଅଛି ଥର୍ଡ଼ ପାର୍ଟି ସାଙ୍ଗରେ ସେ ସବୁ କରନ୍ତୁ। ଓକେ, ଲାଇକ୍ ତାଙ୍କୁ ହିଁ ସବୁ ରେସପେକ୍ଟ, ମାନେ ସବୁ ଯାହା ବି ତାଙ୍କର ମନରେ ଅଛି ସେସବୁ। ଆଉ ଏଇଠି ମୋତେ ଏମିତି ଏନର୍ଜି ଦେଖାଯାଉଛି କି ଥର୍ଡ଼ ପାର୍ଟି ସାଙ୍ଗରେ ସେ ଏମିତି କଥା ହେଉଛନ୍ତି କି ଆପଣ ସାଙ୍ଗରେ ହଁ ରିଲେସନସିପ୍ ଥିଲା, ଲେକିନ୍ ଆପଣ କେବେ ବି କ୍ଲୋଜ୍ ଆସିନ। ଓକେ, ତ ଏମିତି ସେ କହୁଛନ୍ତି ଥର୍ଡ଼ ପାର୍ଟିକୁ। କହୁଥିଲେ ଆପଣଙ୍କର ଲାଇକ୍ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କଠୁ କିଛି କାମ ଥିଲା, ସେଥିପାଇଁ ସେ ଆପଣଙ୍କ ସାଙ୍ଗରେ ରିଲେସନସିପ୍ ଥିଲେ। ସେ କିଛି ବି ହୋଇପାରେ, ଷ୍ଟଡ଼ି, ଏନିଥିଙ୍ଗ। ତ ସେଥିପାଇଁ ସିଏ ସାଥିରେ ଥିଲେ, ନହେଲେ ଏମିତି କିଛି ବି ଲାଇକ୍ ସେମିତି କିଛି ରିଲେସନସିପ୍ ନାହିଁ। ତ ଆପଣଙ୍କ ପର୍ସନ୍ କ'ଣ କରିଛନ୍ତି ନା କି ନିଜର ନା ବହୁତ କିଛି ଲୁଚଉଛନ୍ତି କଥା। ଓକେ, ଆଉ ନିଜକୁ ବହୁତ ଭଲ ଦେଖାଉଛନ୍ତି ଥର୍ଡ଼ ପାର୍ଟି ସାମ୍ନାରେ। ତ ଆପଣଙ୍କ ପାର୍ଟନର ନା ନିଜର ଲାଇକ୍ କ୍ୟାରେକ୍ଟର ନା ଠିକ୍ କରିବା ଚାହୁଁଛନ୍ତି ଥର୍ଡ଼ ପାର୍ଟି ସାମ୍ନାରେ ବି। ଓକେ, ତ ସେଥିପାଇଁ ସେ ସବୁ ଏସବୁ କରୁଛନ୍ତି। ଦେଖ, ଆପଣଙ୍କ ଯେଉଁ ପାର୍ଟନର ଅଛି ନା, ତାଙ୍କୁ ନା ମନ ତ ଅଛି ଆପଣ ସାଙ୍ଗରେ କଥା ହେବାକୁ, ଲେକିନ୍ ସେ ନା ହାଇଡ଼୍ କରିବା ଚାହୁଁଛନ୍ତି ଆପଣଙ୍କର ତାଙ୍କ ଇମୋସନ୍। ସେ ଚାହୁଁଛନ୍ତି କି ଆପଣ ସାଙ୍ଗରେ କଥା ହୁଅନ୍ତୁ, ଲେକିନ୍ ଥର୍ଡ଼ ପାର୍ଟିକୁ ଜଣା ନ ପଡ଼ୁ କି ସେ ଆପଣ ସାଙ୍ଗରେ କଥା ହେଉଛନ୍ତି। ତ ଆପଣଙ୍କ ଯେଉଁ ପାର୍ଟନର ଅଛି ନା, ତାଙ୍କର ଯେଉଁ ଇଚ୍ଛା ଅଛି ନା ଆପଣଙ୍କଠୁ ଭରିନି। ଓକେ, ସେଥିପାଇଁ ନା ସେ ଆପଣଙ୍କ ସାଙ୍ଗରେ ପୁଣି ଥରେ କଥା ହେବାକୁ ଚାହୁଁଛନ୍ତି କି କାହାକୁ ବି ଜଣା ନ ପଡ଼େ, ଏମିତି ସିକ୍ରେଟିଭ୍ ଏନର୍ଜିରେ ସେ ଅଛନ୍ତି। ସାମ୍ନା ବାଲା ଥର୍ଡ଼ ପାର୍ଟିକୁ ବି ସେ ୟୁଜ୍ ହିଁ କରିଛନ୍ତି କି ଆପଣ ସାଙ୍ଗରେ ଲାଇକ୍ କଥା ହେବା ପାଇଁ ନହେଲେ ତାଙ୍କ ମନରେ ଭାରି, କ'ଣ କହିବି, ପଲିଟିକ୍ସ ଚାଲିଛି କି ରହିବାକୁ ଚାହୁଁଛନ୍ତି, ନ ବି ରହିବା ଚାହୁଁଛନ୍ତି, ତାଙ୍କ ମୋଟିଭ୍ ପୁରା କରିବା ଚାହୁଁଛନ୍ତି। ଓକେ, ତାଙ୍କ ଇଣ୍ଟେନସନ୍ ଇଏ ଅଛି କି ଆପଣ ସାଙ୍ଗରେ ସେ କନେକ୍ସନ୍ରେ ରୁହନ୍ତୁ। ଦେଖ, ଆପଣ ଯେବେ ଏମିତି କିଛି ଥର୍ଡ଼ ପାର୍ଟି ସିଚୁଏସନ୍ରେ ଅଛି କି ସେ ଆପଣଙ୍କ ଲାଇଫ୍ରେ ଆସିଲେ, ପୁଣି ଅଲଗା ଲୋକ ସାଙ୍ଗରେ ଗଲେ, ତ ଏଇଠି ଭଲ ହିଁ ଅଛି କି ଆପଣ ପୁଣି ଥରେ ତାକୁ ଆକ୍ସେପ୍ଟ ନ କରନ୍ତୁ। ଓକେ, କାହିଁକି ନା ଏଥିରେ ତୁମେ ନିଜର ହିଁ ଭ୍ୟାଲ୍ୟୁ ଡାଉନ୍ କରୁଛ। କାହିଁକି ଏମିତି କ'ଣ ହେବ ନା କି ସେ ଭାବିବେ କି ଆପଣଙ୍କର କିଛି ରେସପେକ୍ଟ ନା କିଛି ଅଛି ନା ନାହିଁ। ସେ ମାନେ ଅଲଗା ଲୋକ ସାଙ୍ଗରେ ରିଲେସନସିପ୍ ଗଲେ, ପୁଣି ବି ଆପଣ ପୁଣି ଥରେ ତାଙ୍କ ସାଙ୍ଗରେ ଯେବେ ଏକା ହେଇଯିବ, ତ ସେ ସେମିତି ଆପଣଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ହିଁ ନେବେ। ଏମିତି ଭାବିବେ କି ଆପଣଙ୍କୁ କିଏ ମିଳିବେନି ତାଙ୍କଠୁ ମାନେ ଭଲ ନହେଲେ। ଏମିତି ଥୋଡ଼ି ନା ଅଛି ନା, ରାଇଟ୍ ଭିଉଅର୍ସ? ଏମିତି ତ ନାହିଁ କି ଆପଣଙ୍କୁ ତାଙ୍କଠୁ ଭଲ ମିଳିବନି। ତ ସେ ଏମିତି ସବୁ ଭାବିବେ। ଲେକିନ୍ ଏ ପର୍ସନ୍ ଏମିତି ବି ଚାହୁଁନାହାନ୍ତି କି ସେ ଆପଣଙ୍କୁ ଖୋଇବା ବି ଚାହୁଁନାହାନ୍ତି, ମାନେ ଆପଣଙ୍କୁ ନା ହରାଇବା ଚାହୁଁନାହାନ୍ତି। କିଛି ବି ସିଚୁଏସନ୍ ହଉ, ସେ ଆପଣଙ୍କୁ ନା ସାଥିରେ ନେଇକିରି ଚାଲିବାର ଚାହୁଁଛନ୍ତି, ତାକି ସେ ଜାଣିଛନ୍ତି ଆପଣଙ୍କ ଇମ୍ପୋର୍ଟାନ୍ସ ତାଙ୍କ ଲାଇଫ୍ରେ। ତ ପର୍ସନ୍କୁ ଏମିତି ଲାଗୁଛି କି ଆପଣ ତାଙ୍କ ଲକି ଚାର୍ମ ଥିଲା। ଯେବେ ବି ଆପଣ ଯାଇଛ ତାଙ୍କ ଲାଇଫ୍ରେ, ତାଙ୍କ ଲାଇଫ୍ରେ କିଛି ନା କିଛି ଫାଇନାନ୍ସିଆଲ୍ ଇନଷ୍ଟାବିଲିଟି ଆସିଛି। ତ ମୋତେ ଏମିତି ଦେଖାଯାଉଛି କି ଆପଣଙ୍କ ଯେଉଁ ଥର୍ଡ଼ ପାର୍ଟି ଅଛି ନା, ତ ଯିଏ ଯାହା ବି କହୁଛି ନା, ସେ ତାଙ୍କ ସବୁ କଥା ମାନୁଛନ୍ତି। ଓକେ, କାହିଁକି ଥର୍ଡ଼ ପାର୍ଟି ପୁରା ଏମିତି କଣ୍ଟ୍ରୋଲ୍ କରିକି ରଖୁଛି କି ସେ ତାଙ୍କ ସବୁ କଥା ମାନୁଛନ୍ତି, ସବୁ କିଛି କରୁଛନ୍ତି। ଓକେ, ତ ଆପଣଙ୍କ ପାର୍ଟନରକୁ ଏମିତି ଲାଗୁଛି କି ଥର୍ଡ଼ ପାର୍ଟିରୁ ବାହାର ଯିବା କି ତାଙ୍କ ପାଇଁ ବି ମୁସ୍କିଲ ଅଛି, ଏଇଟା ବହୁତ ଇଜି ନାହିଁ। ଓକେ, ଚାହିଁକିରି ବି ସିଏ ଅଲଗା ହେଇପାରୁନାହାନ୍ତି। ତ ଆପଣଙ୍କ ଯେଉଁ ପାର୍ଟନର ନା ଥର୍ଡ଼ ପାର୍ଟି ସାଙ୍ଗରେ ବ୍ରେକଅପ୍ କରିବା ଚାହୁଁଛନ୍ତି ଆଉ ମୁଭ୍ ଅନ୍ କରିବା ଚାହୁଁଛନ୍ତି, ଲେକିନ୍ ଶନି ଭଗବାନର ଏନର୍ଜି ଅଛି, ତ ଜିନିଷ ଏତେ ସ୍ପିଡ଼ରେ ଚାଲିବନି, ସ୍ଲୋ ଚାଲିବ। ତ ମୋତେ ତ ଏମିତି ଫିଲ୍ ହେଉଛି କି ଆପଣ ପାର୍ଟନର ମିଛ କହୁଛନ୍ତି, ତାଙ୍କର ଲାଇକ୍ ଆପଣ ପାଇଁ ନା ଫିଜିକାଲି ଆଉ ଇମୋସନାଲି ବେଶୀ ଆଟାଚମେଣ୍ଟ ଅଛି। ତ ଆପଣଙ୍କ ପର୍ସନ୍ ନା ଦୂର ହେଇକିରି ବି ନା ଆପଣ ଟିକେ ଦୂର ହେଇପାରୁନାହାନ୍ତି। ଏମିତି ଲାଗୁଛି ତାଙ୍କୁ ଆପଣ ସବୁବେଳେ ତାଙ୍କ ସାଥିରେ ହିଁ ଅଛ। ତ ମୋତେ ଏମିତି ଲାଗୁଛି କି ସେ ମଝି ମଝିରେ ଆସୁଛନ୍ତି ଆପଣଙ୍କ ଲାଇଫ୍ରେ, ଆପଣଙ୍କୁ ହାଇ ହ୍ୟାଲୋ ମେସେଜ୍ କରୁଛନ୍ତି, କିଛି ନା କିଛି କହୁଛନ୍ତି, ପୁଣି ତାଙ୍କର ସେମିତି ଅଛି କି ପୁଣି ଥରେ ସେ ପଳେଇ ଯାଉଛନ୍ତି। ଏମିତି କିଛି ସିଚୁଏସନ୍ ଅଛି। ତ ଆପଣ ନା ବହୁତ କନଫ୍ୟୁଜ୍ ହେଇଯାଇଛି ଏଇ ସିଚୁଏସନ୍ରେ, ଲେକିନ୍ ଆପଣ ଜାଣିଛ କି ଏ ପର୍ସନ୍ ଆପଣଙ୍କୁ ଭଲ ତ ପାଉଛନ୍ତି, ସେଥିପାଇଁ ଏସବୁ କରିବାକୁ ଚେଷ୍ଟା କରୁଛନ୍ତି।
ଆଉ ଏମିତି ନାହିଁ କି ସମସ୍ତଙ୍କ ଲଭ୍ ରିଲେସନ୍ ହିଁ ହେବ। ଆଉ ଯେବେ ଆପଣ ଗୋଟେ ସାଙ୍ଗ ବି ଅଛ, ସେଥିରେ ସେ ଆପଣଙ୍କୁ ବହୁତ ଆଡ଼ମାୟାର କରନ୍ତି। ଏମିତି ହୋଇପାରେ କିଛି ଲୋକଙ୍କର ଫ୍ରେଣ୍ଡସିପ୍ ହୋଇପାରେ, କିଛି ଲୋକଙ୍କର ମୋର୍ ଦେନ୍ ଫ୍ରେଣ୍ଡସିପ୍ ହୋଇପାରେ, ତ ବହୁତ କ୍ଲୋଜ୍ ବଣ୍ଡିଙ୍ଗ ବି ହେଇପାରେ ଆପଣ ଦୁଇ ଜଣଙ୍କର, ଏକଦମ ଇଣ୍ଟେନ୍ସ ରିଲେସନସିପ୍ ହୋଇପାରେ। କି ମୋତେ ବି ଲାଗୁଛି କି ଆପଣ 5 ଟୁ 6 ଇୟର୍ ହେଲାଣି କି ଆପଣ ଜାଣିଛ, ନହେଲେ 3 ବର୍ଷ, ନହେଲେ 2 ବର୍ଷ ତ ହେଇଛି, ମାନେ ଏତେ ତ ଡିଷ୍ଟାନ୍ସ ମୋତେ ଦେଖାଯାଉଛି। ଲେକିନ୍ ମୋତେ ଲାଗୁଛି କି ଆପଣ ଦୁଇ ଜଣ ନା ସାଥିକିରି ହେଇକିରି ରହିବ, ଓକେ। ଆଉ ଆପଣଙ୍କ ପାର୍ଟନର୍ କିଛି କରିପାରୁନାହାନ୍ତି, ଲେକିନ୍ ଆଗକୁ ଯାଇକିରି ରିୟୁନିୟନ୍ ତ ହୋଇବାର ଚାନ୍ସେସ୍ ଅଛି, କାହିଁକି କିଛି ତ ଡିଷ୍ଟାନ୍ସ ଅଛି, ସେଥିପାଇଁ ସେ କିଛି କଥା ହେଇପାରୁନାହାନ୍ତି। ଡିଭାଇନ୍ରୁ ମୁଁ ଗୋଟେ ମେସେଜ୍ ନେଇକି, ତ ମୋତେ ଏମିତି ଲାଗୁଛି କି ଆପଣଙ୍କର ନା ଡେଫିନେଟଲି ରିୟୁନିୟନ୍ ତ ହେବାର ଅଛି, ଓକେ। ଦେଖ, ଆପଣ ଦୂର ଅଛି, ଆପଣ ତଡ଼ପୁଛ, ତ ଆପଣଙ୍କ ପାର୍ଟନର୍ ବି ଆପଣ ପାଇଁ ତଡ଼ପୁଛନ୍ତି, ଓକେ। ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଜଷ୍ଟିସ୍ ଦେବାକୁ ଚାହିଁଛନ୍ତି ଆଉ ସେ ଭଗବାନଙ୍କୁ ପ୍ରେ କରୁଛନ୍ତି କି ଯାହା ବି ତାଙ୍କ ଲାଇଫ୍ରେ ହେଇଛି ନା ଆପଣ ଦୁଇ ଜଣଙ୍କ ସବୁ ସଲ୍ଭ ହେଇଯାଉ। ତ 9 ନମ୍ବର ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହୋଇପାରେ, ଆସିବାର 90 ଘଣ୍ଟା ଇମ୍ପୋର୍ଟାଣ୍ଟ ହୋଇପାରେ। ଆଉ ଡିଭାଇନ୍ ବ୍ଲେସିଂ ଅଛି ଏଇ ରିଲେସନସିପ୍ ପାଇଁ। ଯେତେ ବି କେଉଁଠି ବି ଯାଆନ୍ତୁ, ଆସିବା ତ ଆପଣଙ୍କ ପାଖରେ ହିଁ ଅଛି ତାଙ୍କୁ। ତ ଏଇସବୁ ଥିଲା ଲାଇକ୍ ଥର୍ଡ଼ ପାର୍ଟିର କରେଣ୍ଟ ଏନର୍ଜିର ଅପଡ଼େଟ୍ ଆପଣଙ୍କ ପାଇଁ। ଆଉ ମୋତେ ଏମିତି ଲାଗୁଛି କି ଆପଣ ବହୁତ ଇନୋସେଣ୍ଟ ଅଛ। ଆପଣଙ୍କର ଏମିତି ଦିମାଗ ଅଛି ନା, ଆପଣଙ୍କ ଲୋକଙ୍କର ଚାଲବାଜି ଆପଣ ଜାଣିପାରନ୍ତିନି। ଆପଣଙ୍କୁ ଏମିତି ଅଛି କି ଆରେ ଶାନ୍ତ ସେ ଆପଣଙ୍କ ରିଲେସନସିପ୍ ଯେମିତି ବି ଚାଲୁଛି, ଲାଇଫ୍କୁ ଆରାମସେ ଜିଅ, ଆରାମସେ ସବୁ କିଛି କର। ଲୋକମାନେ ଆଗ ପଛେ କ'ଣ ସବୁ କରୁଛନ୍ତି, ସେଇଟା ଆପଣଙ୍କୁ ଜଣାପଡ଼ୁନି। ଆପଣଙ୍କ ଲାଇଫ୍ରେ ବି ବହୁତ ସାରା ଲାଇକ୍ ତକଲିଫ ଆସିଛି, ଖୁସି ଆସିଛି, ସେ ସବୁ କିଛି ଆସିଛି, ଓକେ। ଆପଣଙ୍କୁ ବି ବହୁତ ଏକ୍ସପିରିଏନ୍ସ ଅଛି ଓ ଆପଣ ବହୁତ ହେଲ୍ପ ବି କରିଛ ବହୁତ ଲୋକକୁ, ଆଉ ତା'ର ଫଳ ବି ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ତ ନିଜ ରିଲେସନସିପ୍କୁ ବହୁତ କଣ୍ଟ୍ରୋଲ୍ କରୁଛ ଆପଣ। ତ ନିଜକୁ ବହୁତ ପାୱାରଫୁଲ୍ ବନାଅ, ନିଜକୁ ବହୁତ ଗ୍ରୋ କର, ଓକେ। ତ ଯାହା ବି ଆପଣ ଲାଇଫ୍ରେ ଦୁଃଖ ଆସିବ ନା, ସେ ବହୁତ କମ୍ ରହିବ। ସବୁ ରାଶି ପାଇଁ ଏ ଗୋଟେ ରିଡ଼ିଂ ଅଛି। ସେ ବି ସବୁ କିଛି ଭାବିଥିଲେ କି ଏ ଥର୍ଡ଼ ପାର୍ଟି ସିଚୁଏସନ୍ରେ ଆସିବାକୁ ଆଗରୁ ନା, ଥର୍ଡ଼ ପାର୍ଟି ସାଙ୍ଗରେ ରହିକିରି ତାଙ୍କୁ ବହୁତ କିଛି ମିଳିବ, ଲେକିନ୍ ଯେମିତି ସେ ଏକ୍ସପେକ୍ଟ କରିଥିଲେ ସେମିତି ସେ ସିଚୁଏସନ୍ ହେଲାନି। ତାଙ୍କର ଅପୋଜିଟ୍ ହିଁ ଅପୋଜିଟ୍ ହେଲା। ଯାହା ବି ସେ କରିଛନ୍ତି, ତାଙ୍କ କର୍ମା ତାଙ୍କୁ ମିଳିଲା। ପୁରା ଏହସାସ ହେଇଗଲାଣି କି ଥର୍ଡ଼ ପାର୍ଟି ତାଙ୍କୁ ଚିଟ୍ କରୁଛି। ତାଙ୍କୁ ଏମିତି ଲାଗୁଛି କି ଥର୍ଡ଼ ପାର୍ଟିକୁ ସେ ଏତେ ସବୁ କିଛି ଭଲ ପାଇବା ଦେଇଛନ୍ତି, ଏତେ ସବୁ ପଇସା ଦେଇଛନ୍ତି, ପୁଣି ବି ତା'ର ଲାଲଚ କମ ହେଉନି।
ତ ଆପଣଙ୍କ ପାର୍ଟନର୍ ଆପଣଙ୍କ ବାରେ ମେଁ ବହୁତ ଭାବୁଛନ୍ତି। ତ ଏଇନା ଆପଣଙ୍କ ପାର୍ଟନର୍ର ଏନର୍ଜି କିଛି ଏମିତି ଅଛି କି ଆପଣଙ୍କ ଯେଉଁ ରିଲେସନସିପ୍ ଉପରେ କିଏ ବି ଆପଣଙ୍କୁ କମେଣ୍ଟ କରିବେ ନା, ତ ସେ ଜମା ବି ଶୁଣିବା ଚାହୁଁନାହାନ୍ତି। ଆପଣଙ୍କ ପାର୍ଟନର୍ ଆପଣଙ୍କୁ ନେଇକିରି ବହୁତ ପ୍ୟାସନେଟ୍ ଅଛନ୍ତି, ଲେକିନ୍ ଆପଣଙ୍କୁ ଏହିସବୁ ଲାଇକ୍ ଆପଣଙ୍କୁ ୟକିନ୍ ହେବନି। ତ ଆପଣଙ୍କୁ ଏମିତି ଲାଗୁଥିବ କି ଆପଣଙ୍କ ପାର୍ଟନର୍ ଆପଣଙ୍କ ଉପରେ ଖୁସି ନାହାନ୍ତି, ସେ ଆପଣଙ୍କ ସାଙ୍ଗେ କଥା ହେବା ଚାହୁଁନାହାନ୍ତି, କିନ୍ତୁ ଏମିତି କିଛି ବି ନାହିଁ। କାହିଁକି ଆପଣଙ୍କୁ ବି ଏମିତି ଲାଗୁଥିବ କି ଯେବେ ବି ଆପଣ କିଛି ବି ମେସେଜ୍ କର, ତା'ର ରିପ୍ଲାଏ ଆସେନି, ନହେଲେ ତାକୁ ଦେଖିକିରି କିଛି ରିପ୍ଲାଏ କରନ୍ତିନି। ତ ଆପଣଙ୍କୁ ଏମିତି ଲାଗି ବି ଥିବ କି ଆପଣଙ୍କ ଯେଉଁ ପାର୍ଟନର୍ ଅଛି, ସେ ଥର୍ଡ଼ ପାର୍ଟି ସାଙ୍ଗରେ ଖୁସି ଅଛନ୍ତି। ତ ଯେଉଁ ଥର୍ଡ଼ ପାର୍ଟି ଅଛନ୍ତି ନା, ଇଏ ଆପଣଙ୍କ ପାର୍ଟନର୍ ସାଙ୍ଗରେ କିଛି ଇମୋସନାଲ୍ ବଣ୍ଡ ବି ବନେଇବା ଚାହୁଁଛନ୍ତି। ତ ଆପଣଙ୍କ ଏମିତି ଫିଲ୍ ହେଉଛି ନା ଥର୍ଡ଼ ପାର୍ଟିକୁ, ତ ଆପଣଙ୍କର ଯେଉଁ ରିଲେସନସିପ୍ ଅଛି ଆପଣଙ୍କର ଆପଣଙ୍କ ପାର୍ଟନରଙ୍କର, ସିଏ ତ କିଛି ବି ହେଲେ ଭାଙ୍ଗିକିରି ହିଁ ରହିବ। ଏମିତି ବି ହୋଇପାରେ କି ଆପଣଙ୍କ ପାର୍ଟନର୍ ଥର୍ଡ଼ ପାର୍ଟିକୁ କିଛି ନା କିଛି ତ କମିଟମେଣ୍ଟ ଦେଇଛନ୍ତି। ଏଇନା କ'ଣ ନା ଆପଣଙ୍କ ଯେଉଁ ଥର୍ଡ଼ ପାର୍ଟି ଅଛି ନା, ତାଙ୍କ ସାଙ୍ଗରେ ଆପଣଙ୍କ ପାର୍ଟନର୍ର ବଣ୍ଡ ବି ମଜବୁତ ହେଇଗଲାଣି, କାହିଁକି ନା ସେ ଇମୋସନାଲି ବି ତାଙ୍କୁ ପୁରା ମାଇ କଣ୍ଟ୍ରୋଲ୍ କରୁଛନ୍ତି ତାଙ୍କ ଇମୋସନ୍ସ ଉପରେ ବି, ଓକେ। ତ ସେ କିଛି ବି ଭାବିବା ଚାହୁଁଛନ୍ତି, ସେ କିଛି ବି ନେଗେଟିଭ୍ କହିଦେଉଛନ୍ତି, ତ ସେଥିରେ ବି ସେମିତି ହେଉଛି। ତ ଏମିତି ବି ହୋଇପାରେ କି ଥର୍ଡ଼ ପାର୍ଟି ବି ଆପଣଙ୍କ ପାର୍ଟନର୍କୁ ଚିଟ୍ କରିପାରେ। ତ ଏଇନା ଆପଣଙ୍କ ପାର୍ଟନର୍ ନା ଧୀରେ ଧୀରେ ନିଜର ପରମାନେଣ୍ଟ ଏନର୍ଜି ଉପରେ ବଢ଼ି ଚାଲୁଛନ୍ତି। ତ ସେଥିପାଇଁ ଆପଣ ନା ତାଙ୍କ ଉପରେ ଧ୍ୟାନ ରଖ, ଓକେ। ଏମିତି ନାହିଁ କି କିଛି ବି ହୁଏ ଆପଣ ତାଙ୍କୁ ଛାଡ଼ିଦେବ। ଆରେ, ଏଠି ଏନର୍ଜି ବହୁତ ମିକ୍ସଅପ୍ ଅଛି। ତ ଯାହା ବି ଡିସିସନ୍ ନେବାର ଅଛି ନା, ଆପଣଙ୍କ ସିଚୁଏସନ୍ ଉପରେ ଡିପେଣ୍ଡ କରେ ହେଲେ ଏମିତି ବି ହୋଇପାରେ କି ସମସ୍ତଙ୍କର ସିଚୁଏସନ୍ ସେମ୍ ନ ରହୁ। କିଛି କାହାର କିଛି କଣ୍ଡିସନ୍ ସକାଶେ କାହାର ବ୍ରେକଅପ୍ ହେଇଥିବ, ଫର୍ ଏକ୍ଜାମ୍ପଲ୍ ଫ୍ୟାମିଲି ସକାଶେ, ଅର୍ କିଏ ଚିଟ୍ ବି କରିଥାନ୍ତି। ତ ଫର୍ ଯିଏ ଚିଟର୍ ଅଛନ୍ତି, ତାଙ୍କୁ ଆକ୍ସେପ୍ଟ କରିବା ଠିକ୍ ନୁହେଁ। ଲେକିନ୍ କିଛି ଫର୍ ଏକ୍ଜାମ୍ପଲ୍ କିଛି ଲାଇକ୍ ସିଚୁଏସନ୍ ପଡ଼ିଲା ଏମିତି କିଛି, ତାଙ୍କୁ ତାଙ୍କର ଭୁଲର ଏହସାସ ଅଛି, ତେବେ ସେ ସିଚୁଏସନ୍ ଲାଇକ୍ ଭାବିପାର। ଦେଖ, କ'ଣ ନା ଆପଣଙ୍କ ପାର୍ଟନରକୁ ଏମିତି ଲାଗୁଛି କି ଆପଣ ହିଁ ଏମିତି ପର୍ସନ୍ ଅଛ କି ଯାହା ଯିଏ ତାଙ୍କୁ ଏଇ ସିଚୁଏସନ୍ରୁ ବାହାର ନିକାଲ ପାରିବେ, ତାଙ୍କୁ ବୁଝିପାରିବେ। ତ କେବେ ସିଏ ତାଙ୍କର ଇମୋସନ୍କୁ ନା ଆପଣ ସାମ୍ନାରେ ଏକ୍ସପ୍ରେସ୍ କରିପାରିଲେନି ଆଉ କରି ବି ପାରିବେନି। ଆଉ ସିଏ ଭାବୁଛନ୍ତି ଆପଣ ବୁଝିବେନି ତାଙ୍କୁ। ଏମିତି ବି କହିବା ଚାହୁଁଛନ୍ତି କି ତାଙ୍କ ମନରେ ବହୁତ ସବୁ କଥା ଅଛି ଆଉ ତାଙ୍କ ସିଚୁଏସନ୍ ବହୁତ ଖରାପ ଅଛି, ପ୍ଲିଜ୍ ତାଙ୍କୁ ସମ୍ଭାଳି ନିଅ। ତ ଆପଣଙ୍କ ପାର୍ଟନର ମନେ ଏମିତି ବହୁତ କିଛି ଜିନିଷ ଅଛି, ସିଏ ଯାହା କେବଳ ଆପଣ ସାଙ୍ଗରେ ହିଁ ସେୟାର କରିବା ଚାହୁଁଛନ୍ତି। ତ ଆପଣଙ୍କୁ ଲାଗୁଥିବ କି ଆପଣ ପାର୍ଟନର ଆପଣଙ୍କୁ ଭୁଲି ଯାଉଛନ୍ତି, ଲେକିନ୍ ଏମିତି କିଛି ବି ଏନର୍ଜି ନାହିଁ, ସିଏ ଆପଣଙ୍କୁ ଭୁଲେଇ ପାରୁନାହାନ୍ତି। ଆପଣଙ୍କ ପାର୍ଟନର ନା ମୁଭ୍ ଅନ୍ ହେଇପାରୁଛନ୍ତି ନା ହେବାକୁ ଚାହୁଁଛନ୍ତି। ଆପଣଙ୍କ ପାର୍ଟନର କିଛି ନା କିଛି ଜିନିଷକୁ ନେଇକରି ବହୁତ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ମାଇଣ୍ଡରେ। ତ ଆପଣଙ୍କ ପାର୍ଟନର ନା ବହୁତ ଲମ୍ବା ସମୟରୁ ନା କିଛି ତ ସମୟର ଇନ୍ତଜାର କରୁଛନ୍ତି କି ଆପଣଙ୍କୁ କିଛି କହିବା ପାଇଁ। ତ ସେ ସହି ୱକ୍ତ ତେବେ ଆସିବ ନା, ଯେବେ ତାଙ୍କ ଲାଇଫ୍ରେ ନା କିଛି ତ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସଲ୍ଭ ହେଇଯିବ। ସବୁକିଛି ସଲ୍ଭ କରିଲା ପରେ ହିଁ ସେ ଆକ୍ସନ୍ ନେବାକୁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ଯେମିତି ଏମିତି ସିଚୁଏସନ୍ ହୁଏ ନା କି ମୁଁ ଜବ୍ କରିସାରେ, ତାପରେ ଯାଇକିରି ମୁଁ ଆପ୍ରୋଚ୍ କରିବି, ଏମିତି କିଛି ସିଚୁଏସନ୍ ଆପଣଙ୍କ ଲାଇକ୍ ପାର୍ଟନରର ବି ଅଛି। ତ ଆପଣଙ୍କ ପାର୍ଟନରର ମାଇଣ୍ଡରେ ନା ଖାଲି ଆପଣ ହିଁ ଚାଲୁଛ।
ଚାଲ, ଏଇନା କ'ଣ ନା ତାଙ୍କର ଗୋଟେ ଗୋଟେ କରିକି ମେସେଜ୍ ଦେଖିଦେବା। "I get jealous when I see you." ସେ ନା ଜେଲସ୍ ଫିଲ୍ କରୁଛନ୍ତି ଯେବେ ସେ ଆପଣଙ୍କୁ ଅଲଗା କାହା ସାଙ୍ଗରେ ଦେଖୁଛନ୍ତି, ଓକେ। କାହିଁକି ସେ ଏମିତି ଭାବୁଛନ୍ତି କି କେମିତି ଆପଣଙ୍କୁ ମିଳିଗଲା ଏତେ ଭଲ। "You love money more than me." ତ କିଛି କିଛି ତାଙ୍କୁ ଏମିତି ବି ଲାଗୁଛି କି ଆପଣଙ୍କୁ ଲାଇକ୍ ପଇସା ବେଶୀ ଭଲ ଲାଗେ ଆଉ ତାଙ୍କଠୁ ବେଶୀ ଭଲ ପାଅନି। Why I can't move on just to ଆଚ୍ଛା, ସେ ଏମିତି ବି କହୁଛନ୍ତି କି ସେ କାହିଁକି ମୁଭ୍ ଅନ୍ କରିପାରୁନାହାନ୍ତି ଯେମିତି ଆପଣ କରିଦେଲେ ତାଙ୍କ ଲାଇଫ୍ରୁ। "I have a special place for you." Okay, ତାଙ୍କ ହାର୍ଟରେ ଆପଣ ପାଇଁ ସ୍ପେଶାଲ୍ ପ୍ଲେସ୍ ଅଛି। Okay. "I miss you, my loss, my losing you. You deserve a second chance." ଓ ସେ ସେକେଣ୍ଡ ଚାନ୍ସ ଡିଜର୍ଭ କରୁଛନ୍ତି, ଏମିତି କହୁଛନ୍ତି। ସେ କହୁଛନ୍ତି in the at the most ସେ କହୁଛନ୍ତି କି ଆମର ଲଭ୍ ତ ଅଛି ଆପଣଙ୍କ ଲାଇଫ୍ରେ, ସେଇ ଲଭ୍କୁ ନେଇକିରି ଚାଲିବା। କିଛି ବି ହେଲା, ଲାଷ୍ଟ ଆମର ଲାଇଫ୍ରେ ଲଭ୍ ତ ଥିଲା। ଆଉ ସେ କହୁଛନ୍ତି, ମୁଁ ମୋର ଫିଲିଙ୍ଗସକୁ ବି ଅନସିଓର ଥିଲି, ମୋତେ ଜଣା ନଥିଲା କି ଏମିତି ସବୁ ଅଛି। ଏଇନା ମୋତେ ସେସବୁ ରିଏଲାଇଜେସନ୍ ହେଉଛି। ତ ଏମିତି କିଛି ଆପଣଙ୍କ ପାର୍ଟନର୍ କହୁଛନ୍ତି ଆପଣଙ୍କୁ, ସେଥିପାଇଁ ସେ ଆପଣଙ୍କୁ ସେକେଣ୍ଡ ଚାନ୍ସ ମାଗୁଛନ୍ତି।
ଆପଣ ବି ଜାଣିପାରୁଛ କି ଆଙ୍କର ଇଣ୍ଟେନସନ୍ କ'ଣ ଅଛି, ଓକେ। କି ଆପଣଙ୍କୁ ଆଙ୍କଠୁ କନେକ୍ସନ୍ ହେବାର ଅଛି ନା ନାହିଁ।
ସେ କହୁଛନ୍ତି କି କ'ଣ ମୁଁ ଡିଜର୍ଭ କରୁଛି ସେକେଣ୍ଡ ଚାନ୍ସ? କାହିଁକି ସିଏ ବି ଜାଣିଛନ୍ତି କି ସିଏ ଯାହା ସବୁ କରିଛନ୍ତି ଆପଣଙ୍କ ସାଙ୍ଗେ, ସେ ସେକେଣ୍ଡ ଚାନ୍ସ ତ ଜମା ବି ଡିଜର୍ଭ କରିବେନି।
କାହିଁକି ଇଏ ଆପଣଙ୍କୁ ଫେକ୍ ଲଭ୍ କରୁଛନ୍ତି। ଦେଖ, ଯେଉଁଠି ଟ୍ରୁ ଲଭ୍ ହୁଏ ନା, ସେଇଠି ଇନସାନ ନା ସବୁବେଳେ ପାଇଁ ରୁହେ।
ଓକେ। ଆଉ ଆପଣଙ୍କୁ ଖୋଇକିରି ହରେଇକିରି ନା ସେ ଜାଣିପାରିଛନ୍ତି ତାଙ୍କୁ କ'ଣ ସବୁ ଲସ୍ ହେଇଛି।
କିନ୍ତୁ ଯେଉଁଠି ଫେକ୍ ଲଭ୍ ହୁଏ ନା, ତ ସେଇଠି କିଛି ଗ୍ୟାରେଣ୍ଟି ରୁହେନି।
ତ ଆପଣଙ୍କ ପାର୍ଟନରକୁ ବି ଲାଗିଛି ଆପଣ ତାଙ୍କର ଆଟେନସନ୍ ପାଇଁ ତାଙ୍କ ସାଙ୍ଗରେ ରହୁଥିଲ, ତ ତାଙ୍କୁ ଏମିତି ଲାଗୁଛି କି ଆପଣ କେହି ଆଉ ସାଙ୍ଗରେ ବି ଯାଇପାର, ସେମ୍ ଆଟେନସନ୍ ଆପଣଙ୍କୁ ମିଳିଲେ। ସେଥିପାଇଁ ସିଏ ଏଇନା ଆପଣଙ୍କୁ ଦେଖେଇବା ଚାହୁଁଛନ୍ତି କି ଏବେ ବି ତାଙ୍କ ମନରେ ଆପଣଙ୍କ ପାଇଁ ପ୍ରେମ ଅଛି, କେୟାରିଂ ଅଛି, ସବୁକିଛି ଅଛି। ଓକେ। ଦେଖ, ଯେବେ ଆପଣ ଧୋକା ଖାଇଛ ନା ଗୋଟେ ଥର, ତ ତାଙ୍କର ନିୟତ ବୁଝ, ଓକେ। କି ଗୋଟେ ଇନସାନ ଗୋଟେ ଥର ଧୋକା କରିପାରେ ନା, ସେ କେତେ ଥର ଧୋକା କରିପାରେ? ତ ଏଇନା ବି ନା ଆପଣଙ୍କ ପର୍ସନ୍ ନା ଆପଣଙ୍କୁ ନା ବହୁତ ମିସ୍ କରୁଛନ୍ତି। ଆପଣଙ୍କ ତାଙ୍କ ଡ୍ରିମ୍ରେ ଆସିଛ, ଓକେ, ମାନେ ତାଙ୍କ ସ୍ୱପ୍ନରେ ଆସିଛ। ଆଉ ସିଏ ରିଅଲ୍ ଟାଇମ୍ରେ ନା ଆପଣଙ୍କୁ ଯାହା ଦେଖେଇବା ଚାହୁଁଛନ୍ତି ନା, ସେଇ ଫେସ୍ଟା ଦେଖେଇ ପାରୁନାହାନ୍ତି। ମୋତେ ଏମିତି ବି ଲାଗୁଛି କି ଥର୍ଡ଼ ପାର୍ଟି ସାଙ୍ଗରେ ସିଏ ତାଙ୍କ ରିଲେସନସିପ୍ ଅଛି ନା, ସେ ତାକୁ ଖତମ କରିବା ଚାହୁଁଛନ୍ତି। କାହିଁକି ଥର୍ଡ଼ ପାର୍ଟିକୁ ଜଣାପଡ଼ିଛି ଆପଣଙ୍କ ପାର୍ଟନରର କିଛି ତ ଏମିତି କଥା, ତ ସେ ତାକୁ ନେଇକିରି ବି ସେ ତାଙ୍କ ଉପରେ ନା ରାଗିଛି। ତ ସେଥିପାଇଁ ଦୁଇ ଜଣ ଭିତରେ ନା ବହୁତ ଝଗଡ଼ା ହେଉଛି ଏ ସିଚୁଏସନ୍କୁ ନେଇକିରି। ତ ଆପଣଙ୍କ ପାର୍ଟନରର ଲାଇଫ୍ରେ ନା ବହୁତ ସାରା ଲାଇକ୍ ପ୍ରୋବ୍ଲେମ୍ ଆସୁଛି ସେ ଥର୍ଡ଼ ପାର୍ଟି ସକାଶେ ବି, ଓକେ। ଖାଲି ଝଗଡ଼ା ହିଁ ହେଉଛି। ମୋତେ ଏମିତି ଲାଗୁଛି ନା କି ଥର୍ଡ଼ ପାର୍ଟିକୁ ନା ବହୁତ ରାଗ ଛିଡ଼େ, ଓକେ। କାହିଁକି ନା ଆପଣଙ୍କ ପର୍ସନର ବି ଏମିତି କିଛି ପର୍ସନାଲିଟି ଅଛି କି ସେ କେବେ କେବେ ବଦଳି ଯାଆନ୍ତି, କି କେବେ ସେ ଇଣ୍ଟରେଷ୍ଟ ନେଉଛନ୍ତି, କେବେ ସେ ଇଣ୍ଟରେଷ୍ଟ ନେଉନାହାନ୍ତି, କେବେ କହୁଛନ୍ତି ତାଙ୍କୁ କି ମୁଁ ବିଜି ଅଛି, ତ କିଛି ଅଲଗା ଜିନିଷ ଉପରେ ଧ୍ୟାନ ଦେଉଛନ୍ତି। ତ ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି ନା, ସେ ଅଲଗା ଲୋକଙ୍କର କଥାରେ ଆସିକିରି ନା ବହୁତ ସବୁ କିଛି ସିଚୁଏସନ୍ ନିଜ ଲାଇଫ୍ରେ ନେଇକିରି ଆସିଛନ୍ତି, ନେଗେଟିଭିଟି ଜିନିଷ ନେଇକିରି ଆସିଛନ୍ତି, ଓକେ। ଆଉ ତାଙ୍କର ମାଇଣ୍ଡ ବି ଡିଷ୍ଟର୍ବ ହେଉଛି ସେ ଥର୍ଡ଼ ପାର୍ଟି ସକାଶେ, ଓକେ। ତ ବହୁତ ସାରା ଆଡ଼ଜଷ୍ଟମେଣ୍ଟ ଅଛି ତାଙ୍କର ଆଉ ଥର୍ଡ଼ ପାର୍ଟି ଲାଇଫ୍ ସିଚୁଏସନ୍ରେ, ଓକେ। ତ ଦୁଇ ଜଣ ଆଡ଼ଜଷ୍ଟ କରିକି ଚାଲୁଛନ୍ତି ଯେଉଁ ବି ସିଚୁଏସନ୍ ଅଛି। ଦେଖ, ଏମିତି ବି ହୋଇପାରେ କି ଯେଉଁମାନେ ବି ମ୍ୟାରିଡ଼୍ ପର୍ସନ୍ ଦେଖୁଛନ୍ତି କି ଦୁଇ ଜଣ ଆପଣ ହଜବେଣ୍ଡ ୱାଇଫ୍ ଅଛ ଆଉ କି ଥର୍ଡ଼ ପାର୍ଟି ତାଙ୍କର କି ସାଙ୍ଗ ଅଛି, ଥର୍ଡ଼ ପାର୍ଟି ଫ୍ୟାମିଲି ବି ହୋଇପାରେ। ତ ଏମିତି ବି ସିଚୁଏସନ୍ ଅଛି କି ସେ କିଛି କାର୍ମିକ ଅଛି, ସେଥିପାଇଁ ଆପଣ ନା ଚାହିଁକିରି ବି ସାଥିରେ ଆସିପାରୁନ। ତ ଆଜି ପାଇଁ ରିଡ଼ିଂ ଏତିକି ହିଁ ଥିଲା। Okay, bye bye, love you, take care.